ରାଜ୍ୟ ମିଳିତ ମଞ୍ଚର ବୈଠକର ନିଷ୍ପତ୍ତି ଓ ପରାମର୍ଶ କ୍ରମେ ଆଜି କନ୍ଧମାଳ ଜିଲ୍ଲାର ଅମଲା ମଞ୍ଚର ସମସ୍ତ ଅମଲା କନ୍ଧମାଳର ଅଧ୍ୟକ୍ଷ ଦେବେନ୍ଦ୍ରନାଥ ପାତ୍ରଙ୍କ ନେତୃତ୍ୱରେ କନ୍ଧମାଳ ଜିଲ୍ଲା ଶାଖାର 32 ଗୋଟି ବିଭାଗରେ କାର୍ଯ୍ୟରତ ଥିବା ପ୍ରାୟ 200ରୁ ଉର୍ଦ୍ଧ୍ୱ ଅମଲା କର୍ମଚାରୀମାନେ ସ୍ଥାନୀୟ ଜିଲ୍ଲା ଶିକ୍ଷାଧିକାରୀ ଫୁଲବାଣୀଠାରେ ଏକତ୍ରିତ ହୋଇ ସକାଳ 8:30ରେ ଏକ ବିଶାଳ ପଦଯାତ୍ରା ଜିଲ୍ଲା ଶିକ୍ଷାଧିକାରୀ ସମ୍ମୁଖରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ସଂଖ୍ୟା 27367 29/11/2017ରେ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଚାକିରିରେ ପ୍ରବେଶ ପାଇଁ ଶିକ୍ଷାଗତ ଯୋଗ୍ୟତା +2ରୁ ସ୍ନାତକ ଏବଂ କମ୍ପ୍ୟୁଟର ଦକ୍ଷତା ନିର୍ଦ୍ଧାରଣ କରିଥିଲେ, କିନ୍ତୁ ସେମାନଙ୍କ ଦରମା ସେହି ଅନୁସାରେ ନିର୍ଦ୍ଧାରଣ କରିନାହାନ୍ତି।
ଓଡ଼ିଶା ସରକାର ଗତ 2017 ମସିହାରୁ ଆମର ଜୁନିୟର ସହାୟକ ବା କନିଷ୍ଠ ସହାୟକମାନଙ୍କର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ଏବଂ ତତ୍ସହିତ କମ୍ପ୍ୟୁଟର ନଲେଜ କରିଥିଲା ସତ୍ତ୍ୱେ ସେହି ଅନୁପାତରେ ଆଜି ପର୍ଯ୍ୟନ୍ତ ଆମକୁ ଆମର ଯେଉଁ ଦାବି ଥିଲା 4200 ଗ୍ରେଡ୍ ପେ, ତାହା ପ୍ରଦାନ କରିନାହାନ୍ତି। 2017 ମସିହାରୁ ବାରମ୍ବାର ସରକାରଙ୍କ ଦୃଷ୍ଟି ଏ ବିଷୟରେ ଆକର୍ଷଣ କରାଯାଇଛି, କିନ୍ତୁ ସରକାର ତାଙ୍କର ଉଦାସୀନ ମନୋବୃତ୍ତି ଆଜି ପର୍ଯ୍ୟନ୍ତ ଜାରି ରଖିଛନ୍ତି। ତେଣୁକରି ଗତ 9/2023 ମସିହାରେ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ଆଜି ଦିନରେ ସମସ୍ତ 30 ଗୋଟି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳମାନଙ୍କ ଜରିଆରେ ଆମର ସ୍ମାରକପତ୍ର ଦିଆଯାଉଛି। ଆମର ସ୍ମାରକପତ୍ରଟି ଶୀଘ୍ର ଯେମିତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇ ଦିଆଯାଏ। ଆମର 500 ଲୋକ, 500 ଅମଲା ବନ୍ଧୁ ଅଛନ୍ତି।
ଆଜି ଅଦ୍ୟ ଅନୁଷ୍ଠିତ ହେଉଥିବା ଓଡ଼ିଶା ସ୍ତରର ଓଡ଼ିଶାବାସୀମାନଙ୍କର ସମସ୍ତ ଅମଲା ଭାଇ ଓ ଭଉଣୀମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି ଆଉ ସମ୍ବର୍ଦ୍ଧନା ମଧ୍ୟ ଜଣାଉଛି। ଆମର ସମସ୍ତଙ୍କର ଗୋଟିଏ ଦାବି ହେଉଛି 4200 ଗ୍ରେଡ୍ ପେ। କାରଣ ଆପଣମାନେ ଯଦି ଦେଖିବେ, ଏ ଅମଲା ଭାଇ ଭଉଣୀମାନେ 70 ପ୍ରକାରର କାର୍ଯ୍ୟକୁ ସକ୍ଷମ କରିପାରିଛନ୍ତି। ଯାହା କରିଛନ୍ତି ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟରୁ ତୃଣମୂଳ ସ୍ତରରୁ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଏବଂ ପୁରାଙ୍ଗୀନ ରୂପରେ ପରିଣତ କରିବା ପାଇଁ ଏଇ ଅମଲା ଭାଇ ଭଉଣୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଜାରି ରହିଛି। ତେଣୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ଆମର ଯିଏ ଅଛନ୍ତି ଫାଇନାନ୍ସ ମିନିଷ୍ଟର, ତା ସହିତ ହୋମ୍ ଡିପାର୍ଟମେଣ୍ଟ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ବିନମ୍ର ଅନୁରୋଧ ରହିଛି, ସେମାନେ ନିହାତି ଆମର ଦାବିକୁ ଗ୍ରହଣ କରନ୍ତୁ। ଆମର ଦାବି ହେଉଛି 4200 ଗ୍ରେଡ୍ ପେ, ଯେଉଁଟାକି ଯଥାର୍ଥ ଅଟେ। ତାକୁ ସୁଚାରୁ ରୂପେ ବିଚାର କରନ୍ତୁ, ବିମର୍ଶ କରନ୍ତୁ ଏବଂ ଯଥାଶୀଘ୍ର ଆମର ଦାବିକୁ ପୂରଣ କଲେ ଆମେ ସେମାନଙ୍କ ପାଖରେ କୃତଜ୍ଞତା ଅର୍ପଣ କରିବୁ, ଧନ୍ୟବାଦ ଅର୍ପଣ କରିବୁ ଏବଂ ଆମର କାର୍ଯ୍ୟଦକ୍ଷତା ଆହୁରି ବଢ଼ିବା ପାଇଁ ଆମେ ସାହାଯ୍ୟ ଓ ସହଯୋଗର ହାତ ମଧ୍ୟ ବଢ଼େଇବୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ। ଏତିକି କହିକି ମୁଁ ମୋର ଅମଲା ଭାଇମାନଙ୍କୁ ଧନ୍ୟବାଦ ଓ ଭଉଣୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛୁ, ଯାହାକି ଯାଇକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରିବ।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।